ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଯେଉଁମାନେ ବି ଏ ବର୍ଷ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ନିହାତି ଭାବରେ ସେମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଏଇ ଭିଡ଼ିଓଟି କାହା ଉପରେ ଅଛି ନା ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁ ଅଛି, ସେ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା, ଯେଉଁଟାକି ତୁମେ SA 1 ବି କହିପାରିବ, ଅର୍ଦ୍ଧବାର୍ଷିକ ପରୀକ୍ଷା ବି କହିପାରିବ, ଆଉ କିଛି କିଛି ସାର୍ ବା ମାନେ ଯେଉଁମାନେ କହୁଛନ୍ତି କି ପ୍ରି ଟେଷ୍ଟ ଏକ୍ଜାମ୍ ବୋଲି, ଯାହା ବି କହିଲେ ଚଳିବ। ଏଇ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ତୁମେମାନେ ଜାଣିସାରିଛ ଯେ ଅର୍ଦ୍ଧବାର୍ଷିକ ପରୀକ୍ଷା ଗୋଟେ ନୂତନ ଢାଞ୍ଚାରେ ହେବାକୁ ଯାଉଛି, ଯେଉଁଥିରେ କି 100 ମାର୍କର ପ୍ରଶ୍ନ ପ୍ରତ୍ୟେକ ବିଷୟରେ ଆସିବ। ପ୍ରତ୍ୟେକ ବିଷୟରେ କେତେ ମାର୍କର ପ୍ରଶ୍ନ ଆସିବ? 100 ମାର୍କର ଆସିବ। ସେଥିପାଇଁ ଏଇ ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେଥିରେ ସବଜେକ୍ଟିଭ ରହିବ 50 ମାର୍କର, ଅବଜେକ୍ଟିଭ ରହିବ 50 ମାର୍କର। କେମିତି କ'ଣ ପ୍ରଶ୍ନ ଗଣିତରେ ଆସିବାକୁ ଯାଉଛି, ସେ ବିଷୟରେ ତୁମେ ବିଶେଷ ଧାରଣା ଏଇ ଭିଡ଼ିଓରୁ ପାଇଯିବ। ତେଣୁକରି ଆଜିର କ୍ଲାସ୍ରେ ଆମେ କ'ଣ କରିବା? ଗଣିତର ପ୍ରଶ୍ନପତ୍ରକୁ ଯିବା ଆଉ ଦେଖିବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଗଣିତରେ କେମିତି କ'ଣ ପ୍ରଶ୍ନପତ୍ର ଆସିବାକୁ ଯାଉଛି, କେମିତି କ'ଣ ସବଜେକ୍ଟିଭ ପାର୍ଟରେ ଆସିବ, ଯାହାଫଳରେ କି ସମୟ ଥାଉ ଥାଉ ତୁମେ ପ୍ରିପାରେସନ୍ ହେବ। କାହିଁକିନା ଗଣିତରେ ବହୁତ ପିଲାମାନେ କ'ଣ କରିଥାନ୍ତି ନା କନଫିଡେନ୍ସ ନଥାଏ ସେମାନେ ପାସ୍ ମାର୍କ ଆଣିପାରିବେ ବୋଲି। ସେଥିପାଇଁ ପୂର୍ବରୁ କହି ରଖୁଛି ପିଲେ, ଯେଉଁ ଟାଇପ୍ର କହୁଛି ସେଇ ଟାଇପ୍ର ପ୍ରିପାରେସନ୍ କରିବ, ଦେଖିବ ନିହାତି ଭାବରେ ଗଣିତରେ ତୁମେ ଯେଉଁମାନେ ଷ୍ଟାଣ୍ଡାର୍ଡ଼ ବହୁତ ଖରାପ ସେମାନେ ବି ପାସ୍ ମାର୍କ ଆଣିବ, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଟିକେ ଭଲ ଅଛି ସେମାନେ ନିହାତି ଭାବରେ 80%ରୁ ଅଧିକା ସ୍କୋର ମଧ୍ୟ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଦେଖିବା ପ୍ରଶ୍ନପତ୍ରକୁ ଯେ କେଉଁ ଭଳିଆ କୋଶ୍ଚିନ୍ ଆସିବାକୁ ଯାଉଛି ଆଉ ତୁମେ ଏବେଠାରୁ କେମିତି କ'ଣ ପ୍ରିପାରେସନ୍ ହେବ। ଠିକ୍ ଅଛି ପିଲାମାନେ, ଆସ ଯିବା। ପିଲାମାନେ ଦେଖ, ଗଣିତରେ ତୁମର ସବଜେକ୍ଟିଭରେ ଯେଉଁ 50 ମାର୍କ ଆସିବ, ପ୍ରଥମେ ଆମେ ବୀଜ ଗଣିତ ବିଭାଗକୁ ଯିବା, ଯେଉଁଟାକି ଆଲଜେବ୍ରା। ପିଲା ଦେଖ, ପ୍ରଥମେ ତୁମେ ମନେ ରଖ ଯେଉଁ ଆଲଜେବ୍ରା ଯେଉଁ ପରୀକ୍ଷା ହେବ, କେଉଁ କେଉଁ ଚାପ୍ଟର ପଡ଼ିବ, କେଉଁ କେଉଁ ଚାପ୍ଟର ତୁମେ ଯେଉଁ ବୋର୍ଡ଼ର ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ବୁଝିପାରୁଛ? ବୋର୍ଡ଼ର ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ସେଇ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବୀଜ ଗଣିତରେ ତିନୋଟି ବିଷୟ ଅଛି। ଗୋଟେ ହେଉଛି ଅନୁଶୀଳନୀ 1, ପ୍ରଥମ ଅନୁଶୀଳନୀ, ବୁଝିପାରୁଛ? ପ୍ରଥମ ଅନୁଶୀଳନୀ ଯେଉଁଟାକି ସରଳ ସହ ସମୀକରଣ ରହିଛି, ତା ଦେହରେ ରହିଲା କେତେଟା ନା 1A, 1B, 1C, ବୁଝିପାରିଲ? ତାପରେ ଆସୁଛି କ'ଣ? ପରିସଂଖ୍ୟାନ। କ'ଣ ପିଲେ? ପରିସଂଖ୍ୟାନ। ବୁଝିପାରିଲେ ପିଲେ କ'ଣ କହିଲି? ତାପରେ ଆସିଲା କ'ଣ? ପରିସଂଖ୍ୟାନ। ତାପରେ ଆଉଛି କ'ଣ ନା ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତି। ବୁଝିପାରିଲେ ପିଲାମାନେ କ'ଣ କ'ଣ ବିଷୟ ରହିଲା? ପ୍ରଥମ ରହିଲା ସରଳ ସହ ସମୀକରଣ, ଯେଉଁଟାକି 1A, 1B, 1C। ତାପରେ ହେଲା ପରିସଂଖ୍ୟାନ, ତାପରେ ଆସୁଛି କ'ଣ ନା ସ୍ଥାନାଙ୍କ ଜ୍ୟାମିତି। ଏଇ ତିନିଟା ବିଷୟ ହିଁ ଆସିବ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଅନୁସାରେ, ବୁଝିପାରୁଛ? କିନ୍ତୁ କେତେକ ସ୍କୁଲରେ, ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ ଇଏ କରୁଛନ୍ତି, ସିଏ କ'ଣ କରୁଛନ୍ତି? ସେ ଜାଣିଛନ୍ତି ଯେ ଅର୍ଦ୍ଧବାର୍ଷିକ ପରୀକ୍ଷାର ବିଶେଷ ଭୂମିକା ନାହିଁ, କେବଳ ପିଲାମାନଙ୍କର ଗୋଟେ ପ୍ରସ୍ତୁତି କରିବା ବୋର୍ଡ଼ ପାଇଁ। ସେଥିପାଇଁ ସିଏ କ'ଣ କରୁଛନ୍ତି ନା କେତେକ ସ୍କୁଲରେ ମଧ୍ୟ କୋର୍ଡ଼ିନେଟ୍ ଜୋମେଟ୍ରି ଯେଉଁଟା ରହିଛି, କୋର୍ଡ଼ିନେଟ୍ ଜୋମେଟ୍ରି ପଢ଼େଇଛନ୍ତି, ପରିସଂଖ୍ୟାନ ବି ପଢ଼େଇଛନ୍ତି, ସରଳ ସମୀକରଣ ପଢ଼ିଛନ୍ତି, ତା ସହିତ ଆମର ଦ୍ୱିଘାତ ସମୀକରଣ, ଏମିତିକି ଏପି ଯେଉଁଟା ରହିଛି ସମାନ୍ତର ପ୍ରଗତି, ତାକୁ ମଧ୍ୟ ପଢ଼େଇ ଦେଇଛନ୍ତି। ହଁ, ଯଦି ବୋର୍ଡ଼ କୋଶ୍ଚିନ୍ ଅନୁଯାୟୀ ଓସ୍ତା କୋଶ୍ଚିନ୍ ଆସିବ ପିଲା, ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁ ହେବ, କୋଶ୍ଚିନ୍ ଯେଉଁ ଆସିବ, ଯଦି ବୋର୍ଡ଼ କୋଶ୍ଚିନ୍ ଆସିଲା ତାହେଲେ ଆଉ କିଛି କୋଶ୍ଚିନ୍ ଆସିବନି। ଯଦି ବୋର୍ଡ଼ କୋଶ୍ଚିନ୍ ନ ପଠେଇଲା ତାହେଲେ ଓସ୍ତା ତାର କୋଶ୍ଚିନ୍ କରିବ, UTI question କରିବ। କ'ଣ କରିବ? ଓସ୍ତା କୋଶ୍ଚିନ୍ କରିବ, UTI question କରିବ। ଆଉ କେତେକ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ନିଜର ପର୍ସନାଲ୍ କୋଶ୍ଚିନ୍ ବନେଇବେ। ନିଜର ପର୍ସନାଲ୍ କୋଶ୍ଚିନ୍ ଯେଉଁମାନେ ବନେଇବେ, ସେମାନେ ଯାହା ଯାହା ପଢ଼ିଛନ୍ତି ତା ଉପରେ କୋଶ୍ଚିନ୍ ବନେଇବେ, ବୁଝିପାରୁଛ? ଯଦି ବୋର୍ଡ଼ କୋଶ୍ଚିନ୍ ପଠେଇଲା ତାହେଲେ କୋଶ୍ଚିନ୍ ପାଟର୍ନଟି ଏଇଭଳି ଆସିବ, ବୁଝିପାରୁଛ? 50 ମାର୍କ ସମୟ ଥିବ, ଦେଢ଼ ଘଣ୍ଟା ତୁମ ପାଖରେ, 50 ମାର୍କ ପାଇଁ ଦେଢ଼ ଘଣ୍ଟାର ସମୟ ଥିବ। ପିଲା ଦେଖ, ସେ ଯେଉଁ ଆସିବ 1A, 1B, 1Cରୁ ତା ଦେହରୁ ଦୁଇଟି ପ୍ରଶ୍ନ ଆସିବ। ଗୋଟେ 1 ନମ୍ବର ଏରେ ଆସିଛି, ଦେଖ 1Cରୁ ଆସିଛି। 1Cରୁ ଅର୍ରେ 1C ହିଁ ଆସିବ। କ'ଣ କହିଲି? 1Cର ଅର୍ରେ 1C ହିଁ ଆସିବ। ଦେଖିପାରୁଛ, 5 ମାର୍କ ରହୁଛି। ତାପରେ ପିଲା ଦେଖ, 1Bରୁ ଏଇଭଳି ଗୋଟେ ଆସିବ। ଏଇ ଯେଉଁ ଲେଖଚିତ୍ର ସାହାଯ୍ୟରେ ସମାଧାନ କର, ଏଇଟା ପ୍ରାୟ ଆସିବନି, କାହିଁକିନା ତାକୁ ଦେଲେ ଗ୍ରାଫ ଇଏ କରିବାକୁ ପଡ଼ିବ, ହେଲା। ତେଣୁକରି ଅପସାରଣ ପ୍ରଣାଳୀ ସମାଧାନ କର, ନଚେତ ନାହିଁ ବଜ୍ରଗୁଣ ନହେଲେ ପ୍ରତିକଳ୍ପନ ଯେଉଁ ରହିଛି ତିନିଟା ପ୍ରଣାଳୀ ତା ଦେହରୁ ଆସିବ, ବୁଝିପାରୁଛ? ସମାଧାନ କର, ଯାହା ବି ହେଲେ ଆସିବ। ତାମାନେ ତୁମେ ଜାଣିଦେଲ ପ୍ରଥମ ଚାପ୍ଟର ଯେଉଁ ରହିଛି ସରଳ ସମୀକରଣ, ସେଥିରୁ 10 ମାର୍କର ପ୍ରଶ୍ନ ଆସିବ ସବଜେକ୍ଟିଭରେ, ଦୁଇଟି ଲଙ୍ଗ କୋଶ୍ଚିନ୍, ଆଉ ତା ସେଇ ବିଷୟରୁ ସେଇ ବିଷୟ ହିଁ ଆସିଥିବ। ଜାଣିପାରିଲେ ଆଲଜେବ୍ରା? ଡାଉଟ୍ କ୍ଲିଅର? ତାପରେ ଯିବା। ତାପରେ ପିଲା ଦେଖିପାରୁଥିବ, ଏଇଠି ଦେଖିପାରୁଛ ନା ନାହିଁ? ଏଇଟା କ'ଣ ରହିଛି? କ'ଣ ପିଲେ? ଗୋଟେ ମାଧ୍ୟମା ନିର୍ଣ୍ଣୟ କରିବ, ମଧ୍ୟମା।
ମାଧ୍ୟମାନ ଅର୍ରେ ମଧ୍ୟମା ଆସିବ। କ'ଣ ଆସିବ? ମାଧ୍ୟମାନର ଅର୍ରେ ମଧ୍ୟମା ଆସିବ। ତେଣୁକରି ତୁମ ମାଇଣ୍ଡ ଏବେଠାରୁ ସ୍ଥିର କର ଯେ ପରୀକ୍ଷାରେ ତୁମେ କେଉଁଟା କରିବ। ଆଉ ପରୀକ୍ଷାରେ ମଧ୍ୟମାଟା କରିବା ସହଜ। କେଉଁଟା? ମଧ୍ୟମାଟା କରିବା ସହଜ। ତେଣୁକରି ଏବେଠାରୁ ତୁମେ କ'ଣ କର? ମଧ୍ୟମାକୁ ପ୍ରାକ୍ଟିସ୍ କର। ପିଲାମାନେ, ଏଠି ଗୋଟେ କଥା କହି ରଖୁଛି, ଦଶମ ଶ୍ରେଣୀ ପିଲାଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ବହୁତ ସାରା ଭିଡ଼ିଓ ପୂର୍ବରୁ ଅପଲୋଡ଼ ହେଇସାରିଛି। ଯଦି ସେଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାହିଁ ତୁମମାନଙ୍କ ପାଇଁ ପ୍ଲେଲିଷ୍ଟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଯେଉଁଟାକି ପ୍ଲେଲିଷ୍ଟର ନାଁ ଥିବ 10th class half yearly exam 2023। ବୁଝିପାରୁଛ? ସେଠି ଯାଇ ତୁମେ ଅଭ୍ୟାସ କରିପାରିବ। ତାପରେ ଜାଣିପାରିଲ, ପରିସଂଖ୍ୟାନରୁ ଗୋଟେ ଆସିଗଲା ଲଙ୍ଗ କୋଶ୍ଚିନ୍। ତାପରେ ପିଲା ଦେଖ, ଏଇଠି ଯେଉଁ ଆସିଛି, ଏଠି କ'ଣ ଆସୁଛି ନା ପରିସଂଖ୍ୟାନ ଅର୍ରେ ଗୋଟେ କୋଶ୍ଚିନ୍ ଆସୁଛି। କ'ଣ? ସ୍ଥାନାଙ୍କ ଜ୍ୟାମିତି। ପରିସଂଖ୍ୟାନ ଗୋଟେ କୋଶ୍ଚିନ୍ ଆସିଗଲା, ତାପରେ ପରିସଂଖ୍ୟାନ ଅର୍ରେ ସ୍ଥାନାଙ୍କ ଜ୍ୟାମିତି, ତାକୁ ବେସ୍ କରି ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ଦେଖିପାରୁଛ ଯେମିତିକି ଆସିଛି। ତାପରେ କ'ଣ ହେବ ନା ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତି ଅର୍ରେ ସେଇ ସ୍ଥାନାଙ୍କ ଜ୍ୟାମିତି ଗୋଟେ ଆସିବ। ବୁଝିପାରିଲ କୋଶ୍ଚିନ୍ କ'ଣ କ'ଣ ଆସିଲା? ସରଳ ସମୀକରଣରୁ ଦୁଇଟା ଲଙ୍ଗ କୋଶ୍ଚିନ୍, ପରିସଂଖ୍ୟାନରୁ ଗୋଟେ ଲଙ୍ଗ କୋଶ୍ଚିନ୍, ସ୍ଥାନାଙ୍କ ଜ୍ୟାମିତିରୁ ଗୋଟେ ଲଙ୍ଗ କୋଶ୍ଚିନ୍, ସ୍ଥାନାଙ୍କ ଜ୍ୟାମିତି ଆଉ ତା ଅର୍ରେ ଗୋଟେ କୋଶ୍ଚିନ୍ କ'ଣ ଆସିଲା? ପରିସଂଖ୍ୟାନ। ତାମାନେ ଏଠି କେତେ ମାର୍କ ହେଇଗଲା? 25 ମାର୍କ ହେଇଗଲା। ବୀଜ ଗଣିତର 25 ମାର୍କ। ତୁମେ ଜାଣିଦେଲ କେମିତି କ'ଣ ପଡ଼ୁଛି। ତାପରେ ଯିବା ଜ୍ୟାମିତି ବିଭାଗକୁ। ପିଲାମାନେ, ଗଣିତ ବିଭାଗ ସରିଗଲା, ବର୍ତ୍ତମାନ ଜ୍ୟାମିତି ବିଭାଗରେ କ'ଣ କ'ଣ ଆସିବ ଦେଖ ପିଲେ। ଗୋଟିଏ ଉପପାଦ୍ୟ ଆସିବ, ଉପପାଦ୍ୟ ଅର୍ରେ ଉପପାଦ୍ୟ ଆସିଥିବ, 5 ମାର୍କ। ତାପରେ ଡିଡକ୍ସନ୍ ଆସିବ, ଡିଡକ୍ସନ୍ ଅର୍ରେ ଡିଡକ୍ସନ୍ ଆସିବ। ଅଙ୍କନ, ଅଙ୍କନ ଅର୍ରେ ଅଙ୍କନ, ପରିମିତି, ପରିମିତି ଅର୍ରେ ପରିମିତି, ତ୍ରିକୋଣମିତି, ତ୍ରିକୋଣମିତି ଅର୍ରେ ତ୍ରିକୋଣମିତି। ବୁଝିପାରିଲ? ସବୁଥିରୁ 5 5 ମାର୍କ ଲେଖା ଆସିବ। ପରିମିତିରୁ 5 ମାର୍କ ଆସିବ, ତ୍ରିକୋଣମିତିରୁ 5 ମାର୍କ ଆସିବ, ଉପପାଦ୍ୟରୁ 5 ମାର୍କ ଆସିବ, ଅଙ୍କନରୁ 5 ମାର୍କ ଆସିବ, ଡିଡକ୍ସନରୁ 5 ମାର୍କ, ଯେଉଁଟାକି 25 ମାର୍କର ପ୍ରଶ୍ନ ଏମିତି ଆସିବ। ପିଲାମାନେ, ଦେଖିଦିଅ କେମିତି କ'ଣ ଆସୁଛି। ବହୁତ ପିଲାମାନେ ଯେଉଁମାନେ ଷ୍ଟାଣ୍ଡାର୍ଡ଼ ବହୁତ ଖରାପ, ସେମାନେ ଜାଣିପାରନ୍ତିନି ଯେ ଉପପାଦ୍ୟ କେଉଁଟା ପଡ଼ିଛି ବୋଲି, ଉପପାଦ୍ୟ କେଉଁଟା ପଡ଼ିଛି ବୋଲି। ଯେମିତି ଆମ ଟ୍ୟୁସନରେ ଗୋଟେ ପିଲା ଅଛି କାଳିଆ ବୋଲି, ସେ ନବମ ଶ୍ରେଣୀ ଜାଣିପାରିଲାନି ଉପପାଦ୍ୟ କେଉଁଟା ବୋଲି। ବୁଝିପାରୁଛ? ଏଇଠି ଦେଖ, ଏଇ ଯେଉଁ ପ୍ରଶ୍ନ ଦେଖୁଛ, ଯେଉଁ ଲେଖା ହେଇଛି ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଏଇଟା ହେଉଛି ଉପପାଦ୍ୟ। ବୁଝିପାରିଲ? ଉପପାଦ୍ୟ 5 ମାର୍କର ପ୍ରଶ୍ନ ଆସିଯିବ। ତାପରେ ପିଲେ ଦେଖ, ଏଇ ଯେଉଁ ପଡ଼ିଛି ପିଲେ, ପ୍ରମାଣ କର ଯେ ଏଇ କିମ୍ବା ପ୍ରମାଣ କର ଯେ ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ପିଲେ, 7ରୁ 14 ଉପାଦ୍ୟ କେଉଁଠୁ କେତିକି ପ୍ରାକ୍ଟିସ୍ କରିବ? 7ରୁ 14 ଯାକ ପ୍ରାକ୍ଟିସ୍ କରିଦେବ। ତାପରେ ଆଉ ଯେଉଁ ରହିଛି ସ୍ପର୍ଶକ, କ'ଣ ପିଲେ? ସ୍ପର୍ଶକ ଯେଉଁ ରହିଛି, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ସମାନ, ଏଇଭଳିଆ ଯେଉଁ ରହିଛି। ଆଉ PT square equal to PA into PB। 7ରୁ 14, ତାପରେ ଯେଉଁ ତିନିଟା କହିଲି ସେତିକି ତୁମେ ଅଭ୍ୟାସ କରିବ। ତାପରେ ପିଲେ ଦେଖିଦିଅ ଡିଡକ୍ସନ୍ କେମିତି କ'ଣ। ପିଲେ, ଡିଡକ୍ସନ୍ ପ୍ରଶ୍ନକୁ କେହି ଛାଡ଼ିକି ଆସିବନି, ଯାହା ଦେଇଛି ସେଇଆକୁ ଲେଖିକିରି ଆସିବ। ପ୍ରାମାଣ୍ୟ, ଅଙ୍କନ, ଗିଭେନ୍ that, ଏମିତି ସବୁ ଦତ୍ତ ଅଛି, ଲେଖିକି କରିକି ଆସିବ, ଆଟେଣ୍ଡ କରିବ, 1 2 ମାର୍କ ପାଇଯିବ। ତାପରେ ପିଲେ ଦେଖ ପରିମିତି। କ'ଣ ପିଲେ? ପରିମିତି। ପିଲେ ଦେଖ, ପରିମିତି ପାଇଁକି ବୃତ୍ତଟାକୁ ଭଲ ଭାବରେ ପ୍ରାକ୍ଟିସ୍ କର, ତା ସହିତ ଗୋଲକକୁ ପ୍ରାକ୍ଟିସ୍ କରିବ। କାହାକୁ କାହାକୁ? ବୃତ୍ତ ଆଉ ଗୋଲକକୁ। ସରିଲା। 5 ନମ୍ବର ପିଲେ ଦେଖ, ତ୍ରିକୋଣମିତି କେମିତି କ'ଣ ଆସୁଛି ଦେଖିଲ। ତାପରେ ପିଲେ ଦେଖ ଅଙ୍କନ। ବୁଝିପାରିଲେ ପିଲାମାନେ? ଯେଉଁ ଟାଇପ୍ର ତୁମକୁ କହିଲି ସେଇ ଟାଇପ୍ର ତୁମେ କ'ଣ କର, ଭଲ ଭାବରେ ଅଭ୍ୟାସ କରିକି ଏକ୍ଜାମକୁ ଯାଅ। ଠିକ୍ ଅଛି ପିଲାମାନେ, ଦେଖିପାଇଲ କେମିତି କ'ଣ ଆସୁଛି। ଆଉ ଏକ ଭିଡ଼ିଓରେ ବିଜ୍ଞାନର ପ୍ରଶ୍ନପତ୍ର ମଧ୍ୟ ନେଇକି ଆସିବି, ତାକୁ ମଧ୍ୟ ତମେ ଅଭ୍ୟାସ କରେଇ ନେବ।